ପୁଣି ଥରେ ଆସନ୍ତାକାଲିଠାରୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେବ ମେଗା ସ୍କ୍ରିନିଂ। ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରିବା ସହ କରାଯିବ ଥର୍ମାଲ ସ୍କ୍ରିନିଂ। ସେପଟେ ସଟ୍ଡାଉନର ଦ୍ୱିତୀୟ ଦିନରେ ପୁରା ଜିଲ୍ଲାରେ ବନ୍ଦ ରହିଥିଲା ଦୋକାନ ବଜାର। ତେବେ ଯେଉଁ ଅମାନିଆ ନିୟମ ମାନୁନଥିଲେ, ସେମାନଙ୍କଠାରୁ ପୋଲିସ ଆଦାୟ କରିଥିଲା ଫାଇନ୍।
କରୋନା ମୁକାବିଲା ନେଇ ଆକ୍ଟିଭ ମୋଡ୍ରେ ଗଞ୍ଜାମ ଜିଲ୍ଲା ପ୍ରଶାସନ। ସୋମବାରଠାରୁ ଜିଲ୍ଲାରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମେଗା ସ୍କ୍ରିନିଂ। ଜିଲ୍ଲାବାସୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ସମସ୍ତଙ୍କ କରାଯିବ ଥର୍ମାଲ ସ୍କ୍ରିନିଂ। 4 ଜଣ ଲେଖାଏଁ ସଦସ୍ୟଙ୍କୁ ନେଇ ଗଠିତ ଟିମ୍ ପରୀକ୍ଷା କରିବା ସହ ରିପୋର୍ଟ ଦେବ। ଏନେଇ ଜିଲ୍ଲାପାଳ ଜିଲ୍ଲାରେ ଥିବା ସମସ୍ତ ବ୍ଲକ ଅଧିକାରୀଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବା ସହ ସମସ୍ତେ କାର୍ଯ୍ୟରେ ନିୟୋଜିତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମରେ ପୂର୍ବରୁ ଏପ୍ରିଲ ମାସ 9 ତାରିଖ ଦିନ ମେଗା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା।
ଗୋଟେ ଗୋଟେ ଘରକୁ ଆମେ ଆମର ଟିମ୍ ଯିବ, ସବୁ ଘରକୁ ଟିମ୍ ଯିବ और ସିମ୍ପଟମ୍ ଚେକ୍ କରିବ ୟୁଜିଂ that infrared thermometer. ପୁରା ଜିଲ୍ଲାରେ ଗୋଟେ ବି ଘର ଆମେ ଛାଡ଼ିବ ନାହିଁ। ଗୋଟେ ଟିମ୍ରେ ଚାରିଟା ଲୋକ ରହିବେ।
ସେପଟେ ସଟ୍ଡାଉନର ଦ୍ୱିତୀୟ ଦିନରେ ପୁରା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା ଥିଲା କଡ଼ାକଡ଼ି। ବ୍ରହ୍ମପୁର ସହରର ପ୍ରମୁଖ ଛକମାନଙ୍କରେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଥିଲା। ନିୟମ ଭାଙ୍ଗି ବୁଲୁଥିବା ଅମାନିଆଙ୍କ ଗାଡ଼ିକୁ ସିଜ୍ କରି ଜରିମାନା ଆଦାୟ କରିଥିଲା ପୋଲିସ। କେବଳ ମେଡିସିନ ଦୋକାନକୁ ଛାଡ଼ି ସବୁଆଡ଼େ ଦୋକାନ ବଜାର ବନ୍ଦ ରହିଥିଲା। ଅଧିକାଂଶ ଲୋକେ ଘରେ ରହି ମାନିଥିଲେ ସଟ୍ଡାଉନ ନିୟମ।
ତା ସାଙ୍ଗ ପାଇଁ ଖାଇବାକୁ କୋଉଠି ମିଳୁନି, ତା ଗୋରୁ ଖାଇବା ପାଇଁ ଡାକୁଛି। ନାଇଁ, ମୁଁ ଆସିବିନି ସାର୍, ଏ ଖାଲି ଖାଇବାକୁ ନାହିଁ ବୋଲି କହୁଥିଲା ତ ଡାକିବା ପାଇଁ। ସବୁ ରଖିଛି ସାର୍, ଏ ପାଖଟା ବୋଲି ଆସିଥିଲି ତ।
ଲୋକ ତ ବହୁତ ସଚେତନ ଅଛନ୍ତି, କୌଣସି ଲୋକ ଯିବା ଆସିବା କରୁନାହାନ୍ତି। ଏମର୍ଜେନ୍ସି କାମ, ମେଡ଼ିକାଲ କାମ କିମ୍ବା କୌଣସି ଲୋକ ପାସ୍ ଥାଇକରି ସେମାନେ ଯିବା ଆସିବା କରୁଛନ୍ତି। ଅନ୍ୟମାନେ ଯେଉଁମାନେ ବାହାରକୁ ଆସୁଛନ୍ତି, ସେମାନଙ୍କୁ ମନା କରାଯାଉଛି, ସେମାନଙ୍କୁ ଫେରାଇ ଦିଆଯାଉଛି।
ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ସବୁଠୁ ଅଧିକ। ତେଣୁ ପଜିଟିଭ ସଂଖ୍ୟା କେମିତି ନିୟନ୍ତ୍ରଣକୁ ଆସିବ, ସେ ନେଇ ଉଦ୍ୟମ ଜାରି ରହିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।